ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୁଜିରେ ଗୋଲାପ ଜାମୁନ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍, ଏଟାକୁ ମାପିଲେ 250 ଗ୍ରାମ ହେବ, ସୁଜି ନେଇଛି, ପୁରା ସରୁ ଦାନା ସୁଜି। ଆଉ କ୍ଷୀର ଗୋଟେ ଗ୍ଲାସ୍ ନେଇଛି, ଗୁଆ ଘିଅ ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଏଠି ୟେଲୋ ଫୁଡ଼୍ କଲର୍ ଟିକେ ନେଇଛି, ଆଉ ଟିକେ ମାନେ ଗୋଟେ ଲେମ୍ବୁରୁ କାଟିକି ଛୋଟ ସାଇଜ୍ ଟିକେ ନେଇଛି। ଆମେ ଯେତେବେଳେ ଶିରା ତିଆରି କରିବା ସେଟାରେ ପକାଇବା। ଆଉ ଗୁଜୁରାତି ଗୁଣ୍ଡ କରିକି ମୁଁ 5ଟା ଗୁଜୁରାତିର ଗୁଣ୍ଡ କରିକି ନେଇଛି, ଆଉ ଏଠି 3ଟି ଗୋଟା ଗୁଜୁରାତି ରଖିଛି। ଆଉ ମିଲ୍କ ପାଉଡ଼ର ନେଇଛି ମୁଁ 3 ଟେବୁଲ୍ ସ୍ପୁନ୍, ଆଉ ଅଲଗା ଟିକେ ଚିନି ନେଇଛି 2 ଟେବୁଲ୍ ସ୍ପୁନ୍। ତ ଆମେ ଏବେ ଜନ୍ତୁଣି ପ୍ରସ୍ତୁତ କରିବା ଗୋଲାପଜାମୁନ ପାଇଁ। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବି। ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେବି ଏଠି। ଘିଅ ଆମର ଗରମ ହେଇଗଲାଣି। ମୁଁ ଏଠି ସୁଜିଟାକୁ ଟିକେ ଭାଜି ନେବି। ବେଶୀ କଡ଼ା କରିକି ଭାଜିବେନି, ଜଷ୍ଟ ଟିକେ ଆମେ ଖାଲି ଫ୍ରାଏ କରିନେବା 3-4 ମିନିଟ୍ ପାଇଁ। ତାପରେ ଆମେ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଦେବା ଆଉ ମିଲ୍କ ପାଉଡ଼ର 3 ଟେବୁଲ୍ ସ୍ପୁନ୍। ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେବେ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ସେଇ ବାଉଲରେ ମୁଁ ଗୋଟେ ବାଉଲ ଚିନି ନେଇଛି। ଆଉ ସେଇ ବାଉଲରେ ମାପିକି ମୁଁ 2 ବାଉଲ ପାଣି ଦେଇଛି, ତା ଦେହରେ ଲେମ୍ବୁ ଖଣ୍ଡେ ପକାଇଦେବି। ଯେଉଁ ୟେଲୋ ଫୁଡ଼୍ କଲର୍ ରଖିଥିଲି ଆ ଦେହରେ ଟିକେ ପକାଇବା। ଦେଇଛି। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି।
ଗ୍ୟାସ୍ ଅଫ୍ କରିଦେବା। ତାପରେ ମୁଁ ଆଉ 5 ମିନିଟ୍ ପାଇଁ ତାକୁ ଖାଲି ଗ୍ୟାସ୍ ଅଫ୍ କରିସାରିକି ଢାଙ୍କୁଣୀ ଦେଇକି ରଖିଦେବି। ମୁଁ ଏଠି ଲେମ୍ବୁ ପକେଇଛି, କାହିଁକିନା ଶିରାଟା ଆମର ଥଣ୍ଡା ହେଲା ପରେ ସାଇଡ଼୍ରେ ସବୁ ଲାଗିଯାଏ, ସେଇଟା ଆଉ ହେବନି। ଦେଖନ୍ତୁ, ଆମର ଶିରା ଗୋଲାପ ଜାମୁନ ପାଇଁ ପରଫେକ୍ଟ ହେଇଗଲାଣି। ଏବେ ଏଠି ମୁଁ ଲେମ୍ବୁ ଚୋପାଟା କାଢ଼ିଦେବି ଆଉ ଗ୍ୟାସ୍କୁ ଅଫ୍ କରିଦେବି। ଏବେ ହେଇଗଲାଣି, ମୁଁ ଏଇଟା କାଢ଼ି ନେବି ଖୁସୁଣିରେ। ଏବେ ଥାଳିକୁ କାଢ଼ି ନେବି। ଆଉ ଟିକେ ଖାଲି ଥଣ୍ଡା ହେଲେ ମୁଁ ତାକୁ ଆଉ ଥରେ ଭଲକି ସଫ୍ଟ କରିକି ଦଳିବି। ଆମର ବଢ଼ିଆ କି ହେଇଯାଇଛି do ready ପୁରା ଗୋଲାପ ଜାମୁନ ପାଇଁ। କେତେ ସଫ୍ଟ ହେଇଛି ଦେଖନ୍ତୁ। ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ଆଉ ଥରେ ଭଲକି ଗୋଟେ ସଫ୍ଟ do ତିଆରି କରିବି ଦଳିକି। ଏବେ ଦେଖନ୍ତୁ, ଆମ do ready ହେଇଯାଇଛି, ଥଣ୍ଡା ହେଇଗଲାଣି। ମୁଁ ତା ଦେହରେ ବି ଟିକେ ୟେଲୋ ଫୁଡ଼୍ କଲର୍ ଦେବି ଅଳ୍ପ। ଟିକେ ଗୁଜୁରାତି ମଞ୍ଜି ଯେ ଛେଚିକି ରଖିଛି, ମୁଁ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଦେବି। ଆଉ ଟିକେ ମୁଁ ରଖିଦେଇଛି, ମୁଁ ଶିରାରେ ପକେଇବି। ଏଠି ମୁଁ ଘିଅ ଆଉ ଟିକେ ଦେବି, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ତାପରେ ଆମେ ତାକୁ ଦଳିବା। ମୁଁ ଆଉ ଟିକେ ଉଷୁମ କରିକି କ୍ଷୀର ନେଇଛି। ଯଦି ମୋତେ ଟାଣ ଲାଗେ ଡୋଟା, ତ ମୁଁ ଆଉ ଟିକେ କ୍ଷୀର, ଉଷୁମ କ୍ଷୀର ଦେଇ ଦଳିବି ଭଲକି। ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି କ୍ଷୀର ଦେବି, କାହିଁକିନା ମୋତେ ଟିକେ ଡୋଟା ଟାଣ ଲାଗୁଛି। ଖାଲି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି, କାହିଁକିନା ଡୋଟା ଯଦି ଆମର ସଫ୍ଟ ନ ହେବ ତ ଗୋଲାପଜାମୁନ ହାର୍ଡ଼ ହେଇଯିବ, ସଫ୍ଟ ହେବନି।
ରଖିଦେଇଛି, ମୁଁ ପକେଇକି କାଟିଦେବି।
ଏଇଠି ମୁଁ 2 ପିଞ୍ଚ, ବେଶୀ ଦେବେନି, ଖାଇବା ସୋଢ଼ା ପକେଇବି 2 ପିଞ୍ଚ ମାତ୍ର। ତାକୁ ସବୁଆଡ଼େ ଟିକେ ଟିକେ ଲଗେଇଦେବା। ତାପରେ ତାକୁ ମୁଁ ଆଉ 5 ମିନିଟ୍ ଦଳିବି, ତାପରେ ଛାଣିବି। ଆମର do କେତେ ସଫ୍ଟ ହେଇଯାଇଛି। ଟିକେ ହାତରେ ଘିଅ ଲଗେଇଦେବା, ଅଳ୍ପ ଲଗେଇ ଦେଇକି ଆମେ ଏବେ ପ୍ରଥମେ ଥରେ ଗୋଟେ ଗୋଲ କରିକି ଦେଖିବେ। ଆମ ଗୋଲ ଯଦି ପରଫେକ୍ଟ ହେଉଥାଏ, କିଛି କ୍ରାକ୍ ନ ପଡ଼ିଥାଏ, ତ ଆମର do perfect ହେଇଯାଇଛି ଗୋଲାପଜାମୁନ ପାଇଁ। ଦେଖିବେ, ଆଗେ ଟିକେ ଚାପି ଦେବେ, ଚାପିକି ଦେଖନ୍ତୁ, ଆମର ବଢ଼ିଆ ହେଇଯାଇଛି। ସେମିତି ଆମେ ଏବେ ତିଆରି କରିବା। କିନ୍ତୁ ଏମିତି ଆମେ ଗୋଟେ ଗୋଟେ କରିକି ସବୁ ଡୋରେ ଆମେ ସବୁ ଗୁଡ଼ାକ ଗୋଲାପଜାମୁନ ରେଡ଼ି କରିଦେବା, ତାପରେ ଛାଣିବା। ତିନୋଟି ପ୍ଲେନ୍ କରିଛି, ଆଉ କେତୋଟିଟା ମୁଁ ଏ କିସମିସ୍ ଯେ ରଖିଥିଲି ମଝିରେ ଗୋଟେ ଗୋଟେ ଦେବି। ତାପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଗୋଲାପଜାମୁନ ମୁଁ ରେଡ଼ି କରିଦେଇଛି ଛାଣିବା ପାଇଁ। ମୁଁ ଏଠି ରିଫାଇନ୍ ତେଲ ନେଇଥିଲି ଆଉ ଘିଅ ବି ଟିକେ ଦେଇଛି ତା ଦେହରେ। ତାକୁ ଆମେ ପ୍ରଥମେ ଯେତେବେଳେ ଛାଣିବେ ହାଇ ଫ୍ଲେମ୍ରେ ପକାଇବେ, ନହେଲେ ଆମର ଗୋଲାପଜାମୁନ ତଳେ ବସି ଯାଇଥାଏ। ତାପରେ ସ୍ଲୋ କରିଦେବା, ସ୍ଲୋରେ ଆମେ ସେକିବା। ଧୀରେ ଧୀରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ଲଉଟିବେ, କାହିଁକିନା ଆମର ସାଙ୍ଗେ ସାଙ୍ଗେ ପକେଇଛେ, ନହେଲେ ଭାଙ୍ଗିଯିବ।
ତାପରେ ଆମେ ଏବେ ଆମର 2-3 ମିନିଟ୍ ହେଇଯାଇଛି, ଆମେ ଏବେ ସ୍ଲୋ କରିଦେବା ଗ୍ୟାସ୍କୁ, କାହିଁକିନା ହାଇରେ ଦେଲେ ଉପରଟା ଆମର ହେଇଯାଇଥାଏ, ଭିତରଟା କଞ୍ଚା ଥାଏ। ସେଇଥିପାଇଁ ଆମେ ଲୋ ଫ୍ଲେମ୍ରେ ଛାଣିବା। ଏଠି ମୁଁ ଶିରାଟା ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଟିକେ ତାକୁ ଗରମ କରୁଛି। ଗରମ ଶିରାରେ ଆମେ ସାଙ୍ଗେ ସାଙ୍ଗେ ଛାଣିକି ଶିରାରେ ପକାଇଦେବା। ମୁଁ ଏଠି ଅଧା ଯେ ରଖିଥିଲି ଗୁଜୁରାତି ଗୁଣ୍ଡ, ତାକୁ ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଇଗଲା ଗୋଲାପ ଜାମୁନ। ମୁଁ ଏବେ ଶିରାଟାକୁ ଗରମ କରିନେଇଥିଲି, ସେଇ ଗରମ ଶିରାରେ ଡାଇରେକ୍ଟ ପକାଇବି, ଆଉ ରଖିବିନି ଆଉ। ତାକୁ ସେ ଗରମ ଶିରାରେ 3 ଘଣ୍ଟା ରଖିଦେବି, 2ରୁ 3 ଘଣ୍ଟା ଭିତରେ। ତାପରେ ଆମ ଗୋଲାପ ଜାମୁନ ସଫ୍ଟ ହେଇଯିବ। ମୁଁ ଏଠି ଢାଙ୍କୁଣୀ ଲଗେଇକି ତାକୁ 2-3 ଘଣ୍ଟା ଛାଡ଼ିଦେବି। ମୁଁ କିଛି ଏମିତିକା ଲମ୍ବା ଲମ୍ବା ବି କରିନେଇଛି, ଛାଣିବି। ଆପଣଙ୍କର ଯେମିତି ଇଚ୍ଛା ହେବ ସେପ୍ଟା କରିବା ପାଇଁ, ସେମିତି ଆପଣ କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ ସୁଜିର। କେହି ବି କହିବେନି କି ଏଇଟା ବାହାରୁ କିଣା ହେଇଛି ବୋଲି, ସମସ୍ତେ ଭାବିବେ ଘରେ ବନେଇଛନ୍ତି ବୋଲି, କେହି ବି ଜାଣିପାରିବେନି। ଆଉ ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।